ଥରେ ପଦାର୍ପଣ କରିଛନ୍ତି।
ବାବା, ଅରୁଆ ଡାଲମା ହେଇଛି?
ହଁ, ହେଇଥିବ।
ଆଉ ଖଲି
ଯେତେବେଳେ ଖାଇଛନ୍ତି ଟିକେ ହରିଙ୍କର ଭଜନ।
ଭଜନ ପଢିବା। ସାର୍ ଗୁସ୍ତରେ ଆମେ ଯିବା ନାଇଁ କି? ତେଣୁକରି ଗଞ୍ଜିଟା ଖାଇବା ଦେବାରେ ବାବା। ହଁ, ହଉ ଆଉ।
ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା ବାବା, ପଦେ ପଢ ଦେଖିବା।
ହଁ, ବାବା ଟିକେ ପଢ।
ପଢ।
ହେ ଗଜବଦନ ହେ ଗଣନାୟକ,
ହେ ଗଣନାୟକ,
ହେ ଗଜ ହେ ତବ ବିନାଶ, ହେ ରତ୍ନ ବିକାଶ ହେ ରଖନ୍ତୁ ଆଗ,
ବିଳାସ ହେ ରଖନ୍ତୁ ଆଗ,
ହେ ତୁମରି ଆଗ ହେ ରଖ ହେ ରାଗ,
ତୋରି ଆଗ ହେ ରକ୍ତରେ ଆଗ,
ଆଚ୍ଛା ବାବା ହେ ବିଘ୍ନ ବିନାଶ।
କିଲେ ବାବା ସଞ୍ଜେ ପ୍ରକାଶ।
ଆରେ ବାବା, ଚଉଦିଗେ କି ପ୍ରକାଶ।
ଦଶବାର ଜଗତେ ଉଡ଼ିବ ବାବା ହରି ନାମେ ଥରେ। ବିଶ୍ୱପତି ଘେନି ବାହେ ଥରେ,
ବିଶ୍ୱପତି ଘେନି
ଚଢ଼ାଉଛି ପ୍ରଭୁ ତୁମ ଦାନରେ। ପରା ତରି ବାବା ତୁମେ
ଗଡ଼ା
ଏ ଭବ ସାଗର ପାର କରିଅଛ ବାବା, ଦେଖିଥିଲେ ଦିନି ହରି।
ଆଚ୍ଛା ରେ ବାବା।
ଆଚ୍ଛା ବାବା।
ଆଚ୍ଛା।
ବହୁ ପଥ ପରିଶ୍ରମ କରି ସାତ ସମୁଦ୍ର 13 ନଈ ଲଙ୍ଘନ କରି ଆଜି ରନ୍ତିଲେଇ ମଠକୁ ପରିତ୍ୟାଗ କରି ଏ ବ୍ରାହ୍ମଣ ଶାସନ ବେଣୀ ବଥର ଗ୍ରାମରେ ପ୍ରବେଶ କରିଛନ୍ତି।
ଲଙ୍ଘନ କରି ପରିତ୍ୟାଗ କରି ବାବା ପହଞ୍ଚିଛେ ଆଉ।
ଆଚ୍ଛା ବାବା।
ଡାଲମା ଭାତ ମିଳିଛି ଆଉ।
ଏ ମୋ ଡାଲମା ଭାତ ଖାଇକିନି ପେଟ ଫୁଲ କରିକିନି ରହିଛି।
ଆଚ୍ଛା।
ଆଚ୍ଛା ବାବା।
ଆଚ୍ଛା।
ତାହା ନୁହେଁ, ତାହା ନୁହେଁ।
ତାହେଲେ ବାବା କହଣ?
ଏ ସଂସାରରେ ଯେତେ ମଠ,
ଏ ସଂସାରରେ ଯେତେ ମଠ,
ସକଳ ସମ୍ପତ୍ତି ସେଠ,
ସକଳ ସମ୍ପତ୍ତି ସେଠ,
ଚାଲିଅଛି ଦଣ୍ଡ ନାଟ,
ଆରେ ଚାଲିଅଛି ଦଣ୍ଡ ନାଟ,
ଯେବେ ଖାଇଥିବ ଗୁରୁଙ୍କ ଛାଟ,
ଯେବେ ଖାଇଥିବ ଗୁରୁଙ୍କ ଛାଟ,
ଏ ସଭାରେ ପଡ଼ିବ ପାଠରେ।
ଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଞ୍ଜୋତି ଭଗବାନ। ଆଜି ବକ୍ଷାଣୀ ମହିମା ଧୁନି କି ସ୍ଥାପିବା ଶ୍ରୀ ମୁଖରେ ଆଜ୍ଞା ଦେଲେ।
ଆଚ୍ଛା ବାବା, ଶ୍ରୀମୁଖରେ ଆଜ୍ଞା ଦେଲେ।
ଦାସ ପରେ କିଣି ଅଧା ବାଟେ ଆଣି ବାବା ଏତେ ସରି କିମ୍ବା ଗଲେ। ଆଚ୍ଛା ବାବା, ତା ନୁହେଁ।
କଣ?
ଭୀମ ଭୋଇ କହିଲେ, ଆତ୍ମା ଭକତିରେ ଦଶା ଦଶ ଥିଲେ ବଜ୍ର ପଡୁ ମୋ ମୁଣ୍ଡକୁ।
କଣ କହିଲେ?
ଆଚ୍ଛା ବାବା, ବଜ୍ର ପଡୁ ମୁଣ୍ଡକୁ।
ଆଜି କହେ ଭୀମ ଭୋଇ ବ୍ରହ୍ମ ଶାପ ଦେଇ ବାବା ଜାଳି ଦିଅ ମୋ ପିଣ୍ଡକୁ।
ହଁ, ହରିନାମ ମହାପୁଣ୍ୟ।
ହଉ ହଉ, ଓହୋ ଭାଗ୍ୟ, ଓହୋ ଭାଗ୍ୟ, ସାଧୁ ସନ୍ଥ ମାନଙ୍କର ଦର୍ଶନ ମିଳିଲେ। ଆପଣମାନଙ୍କର ଦର୍ଶନ ପାଇଲୁ, ଆପଣଙ୍କର ପାଦ ଏଠି ସ୍ପର୍ଶ ହେଲା, ବୋଧେ ଆମର ଓହୋ ଭାଗ୍ୟ ଯେ ସାଧୁମାନେ ଇଏ ଟିକେ ବ୍ରାହ୍ମଣୀ ଆମ ଓଜା।
ଏଇକା ଆମେ
ଯେତେ ସାଧୁ ସନ୍ଥ ଆସନ୍ତି, ସବୁ ସାଧୁ ସନ୍ଥଙ୍କୁ କିଛି କହିପାରନ୍ତିନି, ନର୍ମାଲିଆ ଲୋକ।
ଆଜ୍ଞା।
ଆଜି ମୋତେ ବସେଇଛନ୍ତି, କହିଲେ ସାଧୁ ସନ୍ଥ ମାନଙ୍କୁ ଟିକେ ପରୀକ୍ଷା କରିକିରି ଯଦି ଠିକ ସାଧୁ ସନ୍ଥ ଅଛନ୍ତି ରଖେଇବା, ନହେଲେ କରିଦେବା। ଯେ ବାବା, ଆମ ପଞ୍ଚାୟତର ବାବା ଜଣେ ଏପଟେ ଅଛନ୍ତି ପୁରୁଖା, ଇଏ ବି ଜଣେ ବାବା ଅଛନ୍ତି। ପ୍ରଥମେ ଦେଖିବା ଲକ୍ଷ୍ମୀ ଆପଣମାନଙ୍କଠି ଅଛନ୍ତି ନା ନାହିଁ। ଲକ୍ଷ୍ମୀ ସମସ୍ତଙ୍କ ଦେହରେ ଥାନ୍ତି। ହେଁ, ପାପାତ୍ମା ଠି ଯଦି ଲକ୍ଷ୍ମୀ ଯିବେ ଅଲକ୍ଷ୍ମୀ ହେଇଯିବେ, ପୁଣ୍ୟାତ୍ମା ଗୋଟେ ସେ ଲକ୍ଷ୍ମୀ ହେଇକିରି ରହିବେ। ବିଦ୍ୱାନ ଠାରେ ବୁଦ୍ଧି ରୂପରେ ଲକ୍ଷ୍ମୀ ଥାଆନ୍ତି। ସେହିଭଳି ତୁମେ ସାଧୁମାନେ ଆସିଛ, ତୁମ ପାଖରେ ଲକ୍ଷ୍ମୀ କିଭଳି ଆକାରରେ ଅଛନ୍ତି ଖାଲି କହିବ। ପାପାତ୍ମା ଠାରେ ଅଲକ୍ଷ୍ମୀ, ପୁଣ୍ୟାତ୍ମା ଠାରେ ଲକ୍ଷ୍ମୀ, ବିଦ୍ୱାନ ଠାରେ ବୁଦ୍ଧି ରୂପରେ ଥାଏ। ଏ ସାଧୁ ସନ୍ଥ ମାନଙ୍କ ପାଖରେ ଲକ୍ଷ୍ମୀ କେମିତି ରହନ୍ତି?
ଆଜ୍ଞା, ଆମେ ଯେତେବେଳେ ସଂସାରକୁ ପରିତ୍ୟାଗ କରି ବାବା ଶିବା ବାବା ବାୟୁମଣ୍ଡଳକୁ ପରମ ବ୍ରହ୍ମକୁ ଜପ କରି ଯେତେବେଳେ ଧାରଣ ଚିତ୍ତମଧ୍ୟନ କଲୁ, ସେତେବେଳେ ଲକ୍ଷ୍ମୀ ପାଖରେ ମୁକ୍ତି ପଥର ରାସ୍ତା ଦେଲେ, କାନି ପଣତର ପଥ ଦେଇ ଆମକୁ
କାନି ପଥ ପରେ ରହନ୍ତି, କୋଉ ଆକାରରେ ରହନ୍ତି?
ରାସ୍ତା ଦିଅନ୍ତି ମାତା, ଆମକୁ ରାସ୍ତା ଦିଅନ୍ତି ପଥ ଅନୁକରଣ କରିବା ପାଇଁ।
ହଉ ହଉ, ବାବା ପାଖରେ ଗୋଟିଏ ବାବା ରଖିରି ଲକ୍ଷ୍ମୀ ଛଡ଼ା ହେଇଗଲେଣି। ଲକ୍ଷ୍ମୀ ବି କେମିତି ଅଛନ୍ତି ଜାଣିନ, ତମ କଥା ଆଜି ପଚାରିବୁ। ରୁହ, ଗାଁ ବାଲା ରହିଥ। ଆଚ୍ଛା, ଏପଟେ ଦଳେ ବାବା ଅଛନ୍ତି। ବାପା, ଆପଣ ବେଦ ବେଦାଙ୍ଗ ଉପନିଷଦ ଷଡ଼ କାବ୍ୟଠୁ ଆରମ୍ଭ କରି ସବୁ ଆପଣଙ୍କର ପାରଙ୍ଗମ ସାଧୁ ନା?
ଆଜ୍ଞା।
ଇଏ ବାବାଙ୍କୁ କହୁଛି।
ଆଚ୍ଛା।
ଆପଣଙ୍କର କୁହାଯାଏ ଆତ୍ମା ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ନିଆଁରେ ଆତ୍ମା ବୁଡ଼ିବନି, ଏ ପାଣିରେ ବୁଡ଼ିବନି, ନିଆଁରେ ପୋଡ଼ିବନି, ଅସ୍ତ୍ରରେ ବି ଛିଡ଼ିବନି ଶ୍ଲୋକ କହୁଛି।
ଅସ୍ତ୍ରରେ ଛିଡ଼ିବନି।
ଏ କେଡ଼େଟି ଆତ୍ମା ଏମିତି ଯେ ସାତ ସମୁଦ୍ରରେ ବୁଡ଼ିଲେ ବି ବୁଡୁନି, ପ୍ରବଳ ନିଆଁ ଜାଳିଲେ ବି ପୋଡୁନି। କେଡ଼େଟି କି ଆତ୍ମାଟା କେତେ?
ଆଜ୍ଞା, ଭାଗବତ ତତ୍ତ୍ୱସାର ପ୍ରମାଣ କରେ ଆତ୍ମାର ଆଦି ନାହିଁ କି ପରଧି ନାହିଁ। ଏହାର ଗୋଟେ ମୀମାଂସା ଆଜ୍ଞା, ନା ଆତ୍ମା କିଏ ଦେଖିଛି ନା ଆତ୍ମାକୁ କିଏ ଚିହ୍ନିଛି। ଆତ୍ମା ଶୂନ୍ୟଗାମୀ, କେଉଁଠି ଆସେ କେଉଁଠି ଯାଏ। ଆତ୍ମାର ଆଜ୍ଞା ପରଧି କହିଲେ ଆକାର।
ଆକାର। ଆତ୍ମାର ଆକାର।
ଆକାର ବା ପରଧି କହିଲେ ଦୀର୍ଘ ଆକାର କହିଲେ ବି ତାର ସେ ସମାନ କଥା।
ଆକାର, ଆକାର।
ତାର ଦୀର୍ଘଟା ଆଜ୍ଞା ହଉଛି ଯେ ଆମର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ବା ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ହଉଛି 21 ଆଙ୍ଗୁଳି ବୋଲି ପ୍ରମାଣ ଅଛି ଭାଗବତରେ। ତେଣୁ ଆତ୍ମାକୁ ଧରି ନେଲେ ଆମେ 33 ଆଙ୍ଗୁଳି।
31 ଆଙ୍ଗୁଳି। କାହିଁ ଆପଣ ମାନେ ଆତ୍ମାକୁ ଚିହ୍ନିବେ କିଏ ଜାଣି? ଆପଣଙ୍କ ପାଖରେ ତ ଚିହ୍ନିବା ପାଇଁ ବାବା ଅଛନ୍ତି ଏଇଠି। ଏଇଠି ଖଟ ପଲଙ୍କ ଚିହ୍ନେ, ସିମେଣ୍ଟ ଗାଈରୁ କ୍ଷୀର ଦୁହି ବାବା ଟିକେ ରଖିଛ, ତେଣୁ ଭୁଲି ଯାଇଛ। ହଉ ହେଲା, ତମ ସିମେଣ୍ଟ ଗାଈରେ କେତେ କ୍ଷୀର ଟିକେ ବାହାର କରିବେ ବାବା।
ଇଏ ଯୋଉ ବାବା, ଇଏ ପାଞ୍ଜି ପାଠ ଓଲଟାନ୍ତି।
ଆଚ୍ଛା।
ତେଣୁ ତାଙ୍କ ପାଞ୍ଜି ପାଠଟା ଟିକେ ଆମକୁ କହିବ, ନ କହିଲେ ବାନ୍ଧିବୁ।
ନିହାତି।
କୁହ କୁହ ବାବା, ତାଙ୍କ ସିମେଣ୍ଟ ଗାଈ କେତେ?
ଆରେ ଲକ୍ଷ୍ମୀ ଛଡ଼ା ବାବା କୁଆଡ଼େ ଆସ, ଛଡ଼ା ବାବା କୁଆଡ଼େ ଆସ,
ନକଲି ବାବା ହେଇଛି ଦେଖ।
ଅବସ୍ଥା ଢିଲା ହେଇଛି।
ଅବସ୍ଥା ଢିଲା ହେଇଛି।
ଅବସ୍ଥା ଢିଲା ହବ କି?
କିଏ ବାବା ହେଇଥିଲେ ସିନା ଜଣା ପଡେ।
ଏ ନକଲି ବାବା ଗଲା।
ବାବା କହିଲେ ଆମେ କୁଆଡ଼େ ଲକ୍ଷ୍ମୀ ଛଡ଼ା।
ଏ ବାଘ ଖାଉଅଛି ପାଚିଲା କଦଳୀ,
ଘୁଷୁରି ଖାଉଛି ପାନ।
ଭିଆ ବିରାଡ଼ି ଏ ବୈଷ୍ଣବ ସାଜିଣ।
ଏ ସଭାରେ ଜ୍ଞାନରେ ବାବା।
ଖୋଚା ଖୋଲିଦେବ।
ଏ ବାବାଜୀ ହେ ତୁମେ ପୁରା ଲୀଲଥା।
ବାବାଜୀ ହୋ ତୁମେ ପୁରାଣୀ ଲୋକ।
ବାବାଜୀ ହୋ ତୁମେ ପୁରା ଲୀଲଥା।
ବାବାଜୀ ହୋ ତୁମେ ପୁରାଣୀ ଲୋକ।
ଖାଇଅଛ କେତେ ବ୍ରହ୍ମ ଗୋଇଠା।
ହରି ଅଛ କେତେ ବ୍ରହ୍ମ ଗୋଇଠା।
ଖାଇଅଛ କେତେ ବ୍ରହ୍ମ ଗୋଇଠା।
ଏ ଖାଇ ଅଛ କେତେ ବ୍ରହ୍ମ ଗୋଇଠା।
ବେଦ ନ ପଢିଣ ପାଟିକି ଅଠା।
ଭଗବାନ କରିର ପାଟିକି ଅଠା।
ବେଦ ନ ପଢିଣ ପାଟିକି ଅଠା।
ଭଗବାନ ବହିର ପାଟିକି ଅଠା।
ଯେତେ ମୁଣ୍ଡାଇଛ ମୁଣ୍ଡରେ ଜଟା।
ଯଦି ମୁଣ୍ଡାଇଛ ମୁଣ୍ଡରେ ଜଟା।
ବାଜି ବ୍ରହ୍ମ ଗୋଇଠା।
ବାବା ଖାଇଛ ବ୍ରହ୍ମ ଗୋଇଠା।
ମାଡ଼ ହୋଇଗଲା ଶବର ତୁମେ ପତ ଗୋଇଠା।
ବାବା ତାକ ଖୋଚା ଖୋଲିଦବୁ।
ନିଶ୍ଚିତ ଟିକେ ନା।
ଆଚ୍ଛା ବାବା,
ଏ ତଳ
ପଦେ ହବ, ବଳି ପଦେ ହବ।
ଏ ବାବା, ବାବା ଭିତରେ ମାଡ଼ ହଉଛ କି? କିଏ କହିବ ଯେ ଜଣେ କୁହ।
ଶୁଣ, ମାକୁ ମାରି ଖୁଡ଼ିକି ହରି ଭାଇ ବୋହୂ ସଙ୍ଗେ
ଆଉ ସମସ୍ତେ ଜାଣିଛନ୍ତି।
ଏଟା ତଳ, ଏଟା କଣ, ଏଟା ତଳ।
ଆଜ୍ଞା ଶୁଣନ୍ତୁ, ମାକୁ ମାରିଲେ ପରଶୁରାମ, ଭାଇ କି ଭାଇ ବୋହୂକୁ ହରିଲେ ବ୍ୟାସଦେବ, ଖୁଡ଼ିକି ହରିଲେ ଭାଇ କିଏ କହେ?
ବାବା, ତମ ଟିକେ ତଳଟା ଘୁର ଟିକେ।
ବଡ ହେଇଯ।
କହନ୍ତେ ମହିମା ଅଲେଖ, ଶୁଣ ଜଗତ ଜନେ କରତା
ଅଲେଖ ସ୍ୱାମୀ କିଏ ଭଜ ଆନନ୍ଦ ମନେ।
ଗଞ୍ଜେଇ ନିଶା ଉତରିନି ମଝିରେ।
ଏ କ୍ଷେତ୍ର ନୀଳଗିରି ଶିଖରେ ଆମ ଉଡୁଛି ନେତ, ଉଡ଼ାଇ ଦେଲେ ଥରରେ।
ହଁ, ଯାଉ ଯାଉ ଯାଉ, ପଳା।
କରିକିନା ସାଙ୍ଗେ ସାଙ୍ଗେ ପଳେଇ ଆଇଛନ୍ତି ଦେଖ ବାବା ଜଣେ।
ଏ ବାବାଜୀ ହୋ ନିଜେ ଦେଖାଅ ବଡ଼।
ବାବାଜୀ ହୋ ତୁମେ ଦେଖାଅ ବଡ଼।
ବାବାଜୀ ହେ ତୁମେ ଦେଖାଅ ବଡ଼।
ବାବାଜୀ ହୋ ତୁମେ ଦେଖାଅ ବଡ଼।
ବାଜି ଯିବ ଆଜି ବ୍ରହ୍ମ ଚାପଡ଼।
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 ରୂପ ଦିଶୁଅଛି ତୁମ୍ଭ ମାଙ୍କଡ଼।
ରୂପ ଦିଶୁଅଛି ତୁମ ମାଙ୍କଡ଼।
ଖଡ଼ ଖଡ଼।
ଖଡ଼ ଖଡ଼।
ଧରି ନିଶ ଧରି ଦେବୀ ଘୋଷରେ ବାବା ଆଜି ଖେଚଡ଼।
ସାରେ ତମକୁ
ତମ ଲୁକିଟା ଅଛି କି ନାଇଁ ମୋ?
ବାବା, ରୁହ ଟିକେ।
ମନା କଲ।
ହଁ, ଟିକେ ରଖିବା।
ଗଲେ ଭଣ୍ଡେଇ ପାଣି ପିଇଲ।
ଏଇଠି ଟିକେ ରଖିବା।
ସାର୍।
ବାବା, ଆମେ କଳି ଲଗେଇଲୁ ନାଇଁ, କଳି ଲଗେଇନୁ, ଆମେ ପରୀକ୍ଷା କରୁଥିଲୁ। ପ୍ରକୃତରେ ଗଣ୍ଡଗୋଳିଆ ବାବା ହେଲେ ଇଏ ଆମ ପଞ୍ଚାୟତ ବାବା। ଆମର ମଠ ଏଠି ଗାୟତ୍ରୀ ମଠ ଅଛି, ଶାନ୍ତି ବାବା। ଏମାନେ ଶାନ୍ତିରେ ଯିବେ, ଆଜି ତମକୁ ବାନ୍ଧିବୁ ଜଣା ପଡିଲା।
ଆମ ଏରିଆରେ ଆମ ଢାଲି
ହଉ ହଉ ହଉ, ଛାଡ଼ିଦେଲୁ। ଆଉ କେବେ ବାବା ଆଇବନି, ଏମିତି ଗଣ୍ଡଗୋଳ କରିବନି, ଆମ ସହିତ ଲାଗିବନି। ଆଜିକୁ ଛାଡ଼ିଦେଲୁ, ଯାଅ।
ମଠଟା।
ଚାଲ।